21ଟି ଡ୍ୟୁପ୍ଲେକ୍ସ ଭାଙ୍ଗିବ ବିଡିଏ। ଆଜି ବାଲିଅନ୍ତା ତହସିଲ ଝିଣ୍ଟି ଶାସନ ଗାଁରେ ଥିବା ତ୍ରାହି ଅଚ୍ୟୁତ ନଗର 21ଟି ଡୁପ୍ଲେକ୍ସକୁ ଭାଙ୍ଗିବ ବିଡିଏ। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ସବୁ ଡୁପ୍ଲେକ୍ସ ବେଆଇନ ଭାବରେ ନିର୍ମାଣ ହୋଇଥିବା ବିଡିଏ ଇଏ ସୂଚନା ଦେଇଛି। ଆଉ ଗତକାଲି ଏନେଇ ପ୍ରଶାସନ ମାଇକ୍ ଯୋଗେ ପ୍ରଚାର କରି ଏହି ସୂଚନା ଦେଇଥିଲା। ସିଧାସଳଖ ଆମ ସହିତ ରହିଛନ୍ତି ଆଲୋକ। ଆଲୋକ, ସ୍ଥିତି କ'ଣ ଦେଖୁଛନ୍ତି, କ'ଣ ତଥ୍ୟ ରହୁଛି ଅଧିକ?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଜୋରଦାରରେ ଭଙ୍ଗା ଭଙ୍ଗି ଯେଉଁ କାର୍ଯ୍ୟ ରହିଛି, ବର୍ତ୍ତମାନ ବିଡିଏ ପକ୍ଷରୁ ଜୋରଦାର କରାଯାଇଛି। ଗୋଟିଏ ପରେ ଗୋଟିଏ ଯେଉଁ ଡୁପ୍ଲେକ୍ସ ରହିଛି ତାକୁ ଭଙ୍ଗାଯିବ। ଆମେ ଦୃଶ୍ୟ ଦେଖାଉଛୁ, ଏ ହେଉଛି ତ୍ରାହି ଅଚ୍ୟୁତ ନଗର, ତ୍ରାହି ଅଚ୍ୟୁତ ଆଶ୍ରମ ପାଖରେ ଥିବା ତ୍ରାହି ଅଚ୍ୟୁତ ନଗର, ଯେଉଁ ଆପାର୍ଟମେଣ୍ଟ ଅର୍ଥାତ୍ ଯେଉଁ ଡୁପ୍ଲେକ୍ସ ଗୁଡ଼ିକ ବେଆଇନ ଭାବେ ଗଢ଼ି ଉଠିଥିଲା ଆଉ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ଘରଗୁଡ଼ିକ ବେଆଇନ ଭାବେ କରାଯାଇଥିଲା, ତାହା ଉପରେ ଓଡିଏ କୋର୍ଟର ଅନୁମତି ପରେ ଏଇ ବିଡିଏର ଏ ହେଉଛି ସିଧାସଳଖ ଆକ୍ସନ୍, ଯେଉଁଠି ଆମେ କ୍ୟାମେରା ଦୃଶ୍ୟ ଦେଖାଉଛୁ। ଏ ହେଉଛି ଘର ଯେଉଁଠି ତ୍ରାହି ଅଚ୍ୟୁତ ମନ୍ଦିର ରହିଛି, ଆଶ୍ରମ ନିକଟରେ, ଅତି ନିକଟରେ 100 ମିଟର ପାଖରେ ଥିବା ଏ ହେଉଛି ସେ ଡୁପ୍ଲେକ୍ସ, ଯେଉଁଠି ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ବିଡିଏ ପକ୍ଷରୁ ଆରମ୍ଭ କରାଯାଇଛି। ତା ସହିତ ଯେଉଁ ପାଖାପାଖି 21ଟି ଡୁପ୍ଲେକ୍ସ ଭାଙ୍ଗିବା ପାଇଁ ବିଡିଏ ପକ୍ଷରୁ ଓଡିଏ କୋର୍ଟରୁ ଅନୁମତି ଅଣାଯାଇଛି, ତା ଭିତରେ 12ଟି ଘର ସେମାନେ କୋର୍ଟର ଏବଂ ବିଡିଏର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ଓକିଲ ମାଧ୍ୟମରେ, ଏବଂ ଆଉ ଯେଉଁ ବାକି ଗୁଡ଼ା ଘର ରହିଛି ସେମାନେ ନୀତି ନିୟମ ଅନୁସାରେ କରିନାହାନ୍ତି ଏବଂ ବିଡିଏ ତାହାକୁ ଆଜି ପଦକ୍ଷେପ ନେଇଛି ଏବଂ ସେଠି ମଧ୍ୟ ଭଙ୍ଗାରୁଜା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଉଚ୍ଛେଦ ଜାରି ରହିଛି। ଏବଂ ଦେଖିପାରୁଥିବେ ଯେଉଁ ବୁଲଡୋଜରରେ ପୁରା ମାଟିରେ ମିଶୁଛି ଘର ଏବଂ ଯେଉଁ କାନ୍ଥ ରହିଥିଲା, ପାଚେରୀ ରହିଥିଲା, ଘର ରହିଛି, ତାକୁ ମଧ୍ୟ ଭଙ୍ଗାଯାଉଛି ପୋଲିସ ଉପସ୍ଥିତିରେ ଏବଂ ବିଡିଏର ଯେଉଁ ରହିଛନ୍ତି ଅଧିକାରୀ, ଏନଫୋର୍ସମେଣ୍ଟ ଅଧିକାରୀଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଘର ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଯାଇଛି ତ୍ରାହି ଅଚ୍ୟୁତ ନଗରରେ। ବର୍ତ୍ତମାନ ପୋଲିସ ମଧ୍ୟ ସଜାଗ ଅଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ମଧ୍ୟ ସେଠି ସଜାଗ ରହିଛନ୍ତି। ଗୋଟିଏ ପରେ ଗୋଟିଏ ଘର ଭଙ୍ଗା କାର୍ଯ୍ୟ ଆରମ୍ଭ ହେବ। 25ଟି ଡୁପ୍ଲେକ୍ସ ଯେଉଁଠି ତ୍ରାହି ଅଚ୍ୟୁତ ନଗରରେ କିଛି ଯେଉଁ ରହିଛି ଜମିର ମାଲିକାନା ସତ୍ତ୍ୱ ବଦଳାଇ ଏବଂ ତା ସହିତ ମାଲିକ ପୂର୍ବରୁ ବିକି ଯେଉଁ ରହିଛି ଓନର ଚେଞ୍ଜ କରିଛନ୍ତି, ତା ସହିତ ମୂଳ ପଟ୍ଟାଧିକାରୀ ସେମାନେ ମଧ୍ୟ ସ୍ୱର୍ଗତ ହେଲେଣି। ଏହାରି ଭିତରେ ଯେଉଁ ଘରଗୁଡ଼ିକ ବେଆଇନ ଭାବେ ଗଢ଼ି ଉଠିଛି ତାକୁ ନେଇ ବର୍ତ୍ତମାନ ଯେଉଁ ରହିଛି ବିଡିଏ ପକ୍ଷରୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ପୋଲିସ ପ୍ରଶାସନ ରହିଛନ୍ତି ଏବଂ ଯେଉଁ ରହିଛନ୍ତି ସ୍ଥାନୀୟ ଲୋକେ ମଧ୍ୟ ତାକୁ ମଧ୍ୟ ବିରୋଧ କରୁଥିଲେ, ପ୍ରଥମେ ପ୍ରଥମେ ତାକୁ ବିରୋଧ କରୁଥିଲେ ଏବଂ ଏହାରି ଭିତରେ ପୋଲିସ ପ୍ରଶାସନିକ ପୋଲିସ ଉପସ୍ଥିତିରେ ଏହି ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ମାଟିରେ ଗୋଟିଏ ପରେ ଗୋଟିଏ ଘର ଧୂଳିସାତ ହେବାକୁ ବସୁଛି, କାହିଁକିନା ଗୋଟିଏ ଘର ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଗୋଟିଏ ଘରର ଭଙ୍ଗା କାର୍ଯ୍ୟ କଲା ପରେ ଆଉ କିଛି ଘରକୁ ମଧ୍ୟ ଚିହ୍ନଟ କରାଯିବ। ସେ ଚିହ୍ନଟ କରାଗଲା ପରେ ଯେଉଁ ପ୍ଲଟ୍ ରହିଛି, ଯେଉଁ 21ଟି ଡୁପ୍ଲେକ୍ସ ରହିଛି,
ବିଲକୁଲ, ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ପ୍ରଥମ ଭିଜୁଆଲ, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁ ପ୍ରକ୍ରିୟା ତାହା ଆରମ୍ଭ ହୋଇସାରିଛି। 21ଟି ଡୁପ୍ଲେକ୍ସ ଇଏ ବିଡିଏ ଭାଙ୍ଗିବ ଏବଂ ଏଗୁଡ଼ିକ ବେଆଇନ ଭାବେ, ସବୁ ଡୁପ୍ଲେକ୍ସ ବେଆଇନ ଭାବେ ଏହାକୁ ନିର୍ମାଣ କରାଯାଇଥିଲା, ଯାହାକି ବିଡିଏ ଯେଭଳି ଭାବେ ଇଏ ତଥ୍ୟ ରଖୁଛି ବା ସୂଚନା ଦେଇଛି। ଆଉ ଏନେଇ ମଧ୍ୟ ପ୍ରଶାସନ ଗତକାଲି ମାଇକ୍ ଯୋଗେ ପ୍ରଚାର ମଧ୍ୟ କରି ତ୍ରାହି ଅଚ୍ୟୁତ ନଗରରେ ଏହି ସୂଚନା ଦେଇଛି। କିନ୍ତୁ ଯେଉଁମାନେ ରହୁଛନ୍ତି ସେଠି ବିରୋଧ କରୁଥିଲେ, ତେଣୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ହିଁ ଇଏ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଲୋକ, ଆପଣ ଯାହା ସୂଚନା ମଧ୍ୟ ଦେଉଥିଲେ, ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କ'ଣ କହୁଛନ୍ତି? କାରଣ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି, ଆପଣ ଦୃଶ୍ୟ ଦେଖାଉଛନ୍ତି।
ଦେଖନ୍ତୁ, ଭଙ୍ଗା କାର୍ଯ୍ୟ ତ ଆରମ୍ଭ ହୋଇସାରିଲାଣି ଏବଂ ଲୋକମାନେ ଯେଉଁ ବିରୋଧ କରିବା ପାଇଁ କିଛି ଲୋକ ଆସୁଥିଲେ, ବର୍ତ୍ତମାନ ଆଉ ଆସୁନାହାନ୍ତି। ଏବଂ ତା ସହିତ ବିଡିଏ ପକ୍ଷରୁ ବିଡିଏର ଏନଫୋର୍ସମେଣ୍ଟର ଅଧିକାରୀ ରହିଛନ୍ତି, ତାଙ୍କର ନିଜର ତତ୍ତ୍ୱାବଧାନରେ ବିଡିଏର ଏନଫୋର୍ସମେଣ୍ଟ ଟିମ୍ ପୋଲିସ ତତ୍ତ୍ୱାବଧାନରେ ବର୍ତ୍ତମାନ ଭଙ୍ଗା କାର୍ଯ୍ୟ କରାଯାଉଛି।
ଓକେ।
ଏବଂ ଯେଉଁ ବିଲ୍ଡିଂ ରହିଛି ଦେଖିପାରୁଥିବେ ଆପଣ, ଯେଉଁ ଡୁପ୍ଲେକ୍ସ ରହିଛି ପାଖାପାଖି 3 ମହଲ କୋଠା ରହିଛି, ଡୁପ୍ଲେକ୍ସ ରହିଥିଲା, ତାକୁ ମଧ୍ୟ ବର୍ତ୍ତମାନ ଭଙ୍ଗାଯାଉଛି ଏବଂ ଯେଉଁ ବୁଲଡୋଜର ମାଡ଼ରେ ପୁରା ଧଳାଶୟ ହେଇଯାଉଛି ଯେଉଁ କୋଠା। ତା ସହିତ ଯେଉଁ ରହିଥିଲା ପ୍ଲାନ୍ ଆପ୍ରୁଭାଲ, ବିଡିଏର ନୀତି ନିୟମ ରହିଛି ଏବଂ ଯେଉଁ ପେରିଫେରି ଅଞ୍ଚଳ, ବିଡିଏର ପେରିଫେରି ଅଞ୍ଚଳରେ ଯେଉଁ ରହିଛି, ବିଡିଏର ଜୁରିଡିକ୍ସନ ଅଞ୍ଚଳରେ ଯେଉଁ ଅଞ୍ଚଳରେ ଘର କରାଯିବ, ପ୍ରଥମେ ଆପଣ ଘର କରନ୍ତୁ, ସେଠି ସ୍ୱତନ୍ତ୍ର ଭାବେ ବିଡିଏର ଅନୁମତି ନେବାକୁ ହିଁ ପଡ଼ିଥାଏ। କିନ୍ତୁ ଏଇଠାରେ ଯେଉଁ ତ୍ରାହି ଅଚ୍ୟୁତ ନଗରରେ ଯେଉଁ ଡୁପ୍ଲେକ୍ସ ଗୁଡ଼ିକ କରାଯାଇଥିଲା, ସେଗୁଡ଼ିକ କୌଣସି ପରମିସନ୍ ବିଡିଏ ପକ୍ଷରୁ ନିଆଯାଇନଥିବା ବିଡିଏ ପକ୍ଷରୁ କୁହାଯାଉଛି ଏବଂ ଓଡିଏ କୋର୍ଟ ପକ୍ଷରୁ ମଧ୍ୟ ଏନେଇ ବିଡିଏକୁ ମଧ୍ୟ ପରମିସନ୍ ଦିଆଯାଇଥିଲା। ଆମେ ଯେଉଁ ବିଡିଏର ଏନଫୋର୍ସମେଣ୍ଟ ଅଧିକାରୀ ଅଛନ୍ତି ତାଙ୍କର ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଉ ଆମ ଆଡ଼ଭୋକେଟ୍ ମଧ୍ୟ ଅଛନ୍ତି। ଆମ ସୀତାରାମ, ଆମେ ଗୋଟେ ମିନିଟ୍ ଆପଣ ଟାଇମ୍ ରକ୍ଷା କରିବା ଯେ ଦେଖିବା ତାହେଲେ ଗୋଟେ ମିନିଟ୍। ଆଚ୍ଛା, ଦେଖିବ ଯେ ବର୍ତ୍ତମାନ ତାଙ୍କର ଯେଉଁ ପ୍ରତିପକ୍ଷ ଓକିଲ ମଧ୍ୟ ପହଞ୍ଚିଛନ୍ତି, ଯେଉଁମାନେ 12ଟି ଘର ସେମାନେ ଆବେଦନ କରିଛନ୍ତି ଯେ ତାଙ୍କର କୌଣସି କାରଣବଶତଃ ସେମାନେ କୋର୍ଟର ମ୍ୟାଟର ଏବଂ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ବିଡିଏର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏହାରି ଭିତରେ ଆଉ ଯେଉଁ ଘରଗୁଡ଼ିକ ରହିଯାଉଛି, ବାକି ଯେଉଁ ଘରର କୋର୍ଟକୁ ଯାଇନାହାନ୍ତି ସେଇ ଘରଗୁଡ଼ିକୁ ଭଙ୍ଗାଯାଉଛି ଏବଂ ଯେଉଁଗୁଡ଼ିକ ବିଡିଏର ମଧ୍ୟ ସେଠି ଆନାଉନ୍ସମେଣ୍ଟ କରାଯାଉଛି ଏବଂ କିଭଳି ଭାବେ ଯେଉଁ ବେଆଇନ ଘର କରାଯାଇଥିବା ଘରଗୁଡ଼ିକ ଭଙ୍ଗାଯିବ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି ଏବଂ ବିଡିଏର ଅଧିକାରୀ ଏବଂ ପୋଲିସ ପ୍ରଶାସନିକ ଅଧିକାରୀ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। 25ଟି ଯେଉଁ 21ଟି ଘର ମଧ୍ୟରୁ ଯେଉଁ ଘରଗୁଡ଼ିକ ପୂର୍ବରୁ ଯାହା ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି ଯେ ଯେଉଁ ରହିଥିଲା 21ଟି ଘରରୁ କିଛି 2011 ମସିହାରୁ এই ଅଞ୍ଚଳକୁ ବିଡିଏ ତା ଅଣ୍ଡରକୁ ଯାଇଛି, ଅର୍ଥାତ୍ ସେମାନେ ଆଗର ପୂର୍ବରୁ ପଞ୍ଚାୟତ ଅଧୀନରେ ଥିଲେ। ଯେହେତୁ ପଞ୍ଚାୟତ ଅଧୀନରେ ଥିଲା, ଏ ନୀତି ନିୟମ ତାଙ୍କ ପାଇଁ ଲାଗୁ କିମ୍ବା ବଳବତ୍ତର ନଥିଲା। କିନ୍ତୁ ଯେତେ 2011 ପୂର୍ବେ ସେମାନେ ପରେ ସେ ବିଡିଏ ଅଧୀନକୁ ଆସିଲେ, ବିଡିଏର ଯେଉଁ ନୀତି ନିୟମ ରହିଛି ସେମାନେ ତାଙ୍କ ଘରର ପ୍ଲାନ୍ ଆପ୍ରୁଭାଲ୍ ଘର ବିଡିଏ ପକ୍ଷରୁ ଅନୁମତି ନେଇ କିମ୍ବା ତାହାକୁ ପ୍ଲାନ୍ ରେଗୁଲାରାଇଜ୍ କରିବାର ଥିଲା, କିନ୍ତୁ ଯାହା କରିନଥିବାର ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ବିଡିଏ କର୍ତ୍ତୃପକ୍ଷ। ଏବଂ ଯେଉଁ ଘର ଆପଣ ଦେଖୁଛନ୍ତି ବୁଲଡୋଜର ଗୋଟିଏ ପରେ ଗୋଟିଏ ଗଳି ପରେ ଗଳି ଏବଂ ଘର ଭିତରୁ କନ୍ଦିରୁ କନ୍ଦି ପଶି ବର୍ତ୍ତମାନ ଶୁଣ୍ଢ ଲଗାଇ ବୁଲଡୋଜରର ଯେଉଁ ଫଳରେ ବର୍ତ୍ତମାନ ପୁରା ଘର ଗୋଟିଏ ପରେ ଘର ଧୂଳିସାତ ହେବାକୁ ବସୁଛି, ଭାଙ୍ଗି ଚାଲିଛି। ଏବଂ ଯେଉଁ କୋଠା ଗୁଡ଼ିକ ହୁଏତ ଅଧିକ ଭାଙ୍ଗିବା ପାଇଁ ଅଧିକ ମ୍ୟାନ୍ ପାୱାର କିମ୍ବା ଯନ୍ତ୍ରପାତିର ଆବଶ୍ୟକ ପଡ଼ିଥାଏ, ଆବଶ୍ୟକ ପଡ଼ିଲେ ମଧ୍ୟ ବିଡିଏ ପକ୍ଷରୁ ମଧ୍ୟ ଅଧିକ ଯନ୍ତ୍ରପାତିର ମଧ୍ୟ ଉପଯୋଗ କରାଯିବ, ବ୍ୟବହାର କରାଯିବ। ଏବଂ ବିଡିଏର ଯେଉଁ ଅଧିକାରୀମାନେ ରହିଛନ୍ତି, ଆମେ ଦୃଶ୍ୟ ଦେଖାଉଛୁ, ପ୍ରଥମେ ସମ୍ମୁଖ ପାଖରୁ ଭାଙ୍ଗିବା ପରେ ଯେଉଁ ବୁଲଡୋଜରଟି ବର୍ତ୍ତମାନ କୋଠାର ପଛପଟକୁ ଯାଉଛି, ସେ ପଛପଟରେ ମଧ୍ୟ କୋଠା ଭାଙ୍ଗିବ ଏବଂ ତା ସହିତ ଗୋଟିଏ ପରେ ଗୋଟିଏ ସିରିଆଲ ଅନୁସାରେ ଯେଉଁ ନମ୍ବର ରହିଛି, ଯେଉଁମାନେ ବେଆଇନ ଭାବେ କୋଠା ରହିଛି ତାକୁ ମଧ୍ୟ ଭଙ୍ଗାଯିବ। ଏବଂ ତ୍ରାହି ଅଚ୍ୟୁତ ନଗରରେ ଯେଉଁଭଳି ଭାବେ 2011ରେ ଏହା ବିଡିଏ ଅଧୀନକୁ ଆସିଥିଲା ଏବଂ ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନରେ ବହୁ ବିଭିନ୍ନ ମର୍ଜା, ଭୁବନେଶ୍ୱର ଉପକଣ୍ଠ, ବାଲିପାଟଣା, ବାଲିଅନ୍ତାଠୁ ଆରମ୍ଭ କରି ଜଟଣୀ ବିଭିନ୍ନ ଅଞ୍ଚଳ, ଭୁବନେଶ୍ୱର ଯେଉଁ ମାଷ୍ଟର ପ୍ଲାନ୍, ସିଟିର ମାଷ୍ଟର ପ୍ଲାନ୍ କରିବା ପାଇଁ ଯେଉଁ ଯୋଜନା ରହିଥିଲା, ସେଥିରେ ବିଡିଏର ଗୋଟେ ନକ୍ସା ଅଛି ଯେ କେଉଁ ଅଞ୍ଚଳ ବିଡିଏ ଅଣ୍ଡରରେ ଯାଉଛି, କେଉଁ ଅଞ୍ଚଳ ବିଡିଏ ଅଣ୍ଡରରେ ଯାଉନି, ଆଉ କେଉଁ ଅଞ୍ଚଳ ପଞ୍ଚାୟତ ଅଣ୍ଡରରେ ଯାଉଛି। ଦେଖିବା ତାହେଲେ ତ୍ରାହି ଅଚ୍ୟୁତ ନଗର ଯେଉଁ ରହିଛି, ତ୍ରାହି ଅଚ୍ୟୁତ ଆଶ୍ରମ ପାଖରେ ଏଇ ଅଧୀନ 2011ରେ ଆସିବା ପରେ ଏ ଲୋକେ ମଧ୍ୟ ଜାଣିନଥିଲେ ଯେ ଏଇଟା ବିଡିଏ ଅଣ୍ଡରକୁ ଆସିଛି, ଆମକୁ ମଧ୍ୟ ସ୍ୱତନ୍ତ୍ର ଭାବେ କୌଣସି ନୋଟିଫିକେସନ୍ ହେଇନଥିଲା। କିନ୍ତୁ ଏହାରି ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ରହୁଛି ଯେ ପଞ୍ଚାୟତରେ ରହିଥିବା ପରେ ଯେତେବେଳେ ବିଡିଏକୁ ସେମାନେ ଆସିଲେ, ତ ଏ ବିଡିଏର ଯେଉଁ ଜୁରିଡିକ୍ସନକୁ ଆସିଲା ପରେ ଯେଉଁ ନୀତି ନିୟମ ରହିଛି, ସେ ନୀତି ନିୟମକୁ ସେମାନେ କିଭଳି ଭାବେ ମାନିବା କଥା, କିମ୍ବା ଯେଉଁ ଘରଗୁଡ଼ିକ କରାଯାଇଛି କିମ୍ବା ନିର୍ମାଣ କରାଯାଉଛି କି ନିର୍ମାଣ କରାଯାଇଥିଲା କିମ୍ବା କରାଯାଉଛି, ତାହାର ନୀତି ନିୟମ କ'ଣ ରହିଛି। ବିଡିଏର ଯେଉଁ ରହିଛି ଆଲଟମେଣ୍ଟ, ଏ ଯେଉଁ ରହିଛନ୍ତି ଅଧିକାରୀ ରହିଛନ୍ତି, ସୁନ୍ଦର ଡିଜାଇନ୍ ଏବଂ ତାହା ସହିତ ପ୍ଲାନିଂ ଆପ୍ରୁଭାଲ୍ ପାଇଁ ଯେଉଁ ଡିଜାଇନ୍ ବିଭାଗ କାମ କରୁଛି, ତାଙ୍କ ପାଖରୁ ସେମାନେ ଅନୁମତି କାହିଁକି ଆଣିନଥିଲେ? ଏନେଇ ମଧ୍ୟ ଓଡିଏ କୋର୍ଟର ମଧ୍ୟ ଯେଉଁ ରହିଥିଲା ନିୟମ, ଓଡିଏ କୋର୍ଟରେ ମଧ୍ୟ ଏନେଇ ମଧ୍ୟ ବିଡିଏକୁ
ଏ ନେଇ ଯୋଉମାନଙ୍କର ଘର ବା ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ଆଲୋକ ଆପଣ ଶୁଣିପାରୁଛନ୍ତି କି? ଯଦି ଯୋଉମାନେ ଆପଣ ଯେଭଳି ଭାବେ ପୁରା ତଥ୍ୟ ରଖୁଛନ୍ତି, ଯେତେବେଳେ ପଞ୍ଚାୟତ ଅଧୀନରେ ମାନେ ଥିଲେ।
ଆଜ୍ଞା ଆମେ ଚେଷ୍ଟା କରିବା, ଆମେ ଯେଉଁ ପ୍ରତିପକ୍ଷଙ୍କର ଓକିଲ ଥିଲେ ଶ୍ରୀଚନ୍ଦ୍ର ବାବୁ, ତାଙ୍କୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଓକେ।
ହଁ, ମୁଁ କହିବି ତତେ।
ସାର୍, ବର୍ତ୍ତମାନ ଦେଖିବା ଯଦି ଯେଉଁ 12ଟି ଘର ପାଇଁ ଆପଣ ଷ୍ଟେ କରୁଛନ୍ତି ବୋଲି କହୁଛନ୍ତି, କୋର୍ଟର ଆଶ୍ରୟ ନେଇଛନ୍ତି, ସେ 12ଟି ଘର କ'ଣ ଏବଂ ବର୍ତ୍ତମାନ ସେ କ'ଣ ଆଇନଗତ ଦିଗ ଏବଂ କ'ଣ ଆପଣ ଅପୋଜ କରିଛନ୍ତି?
ଆଇନଗତ ଦିଗ ହେଉଛି ତାର 91(2)ରେ ଗୋଟେ ଆପିଲେଟ୍ ଅଥରିଟିରେ ଗୋଟେ ଅପିଲ ପିଟିସନ୍ ଫାଇଲ୍ ଦାଖଲ କରାହୁଏ। ସେ ଅପିଲ ପିଟିସନ୍ର ନିୟମ ହେଲା, ଯେଉଁ ପର୍ଯ୍ୟନ୍ତ କୋର୍ଟରେ କେସ୍ ପେଣ୍ଡିଂ ଥିବ ସେ ପର୍ଯ୍ୟନ୍ତ କୌଣସି ବିଡିଏ ଅଥରିଟି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ।
ଆଜ୍ଞା, ଆପଣଙ୍କର କେତେ ଏଠି 21ଟି ଘର ଭାଙ୍ଗିବା ପାଇଁ ବିଡିଏ ଓଡିଏ କୋର୍ଟରୁ ଅନୁମତି ଆଣିଛି, ତା ଭିତରେ ଆପଣ କେତେଟା ଘର ପାଇଁ ଷ୍ଟେ ଆଣିଛନ୍ତି ଆଉ କେଉଁ ଦିଗକୁ ଆପଣ ଫୋକସ୍ କରୁଛନ୍ତି ଷ୍ଟେ ଆଣିବା ପାଇଁ?
ଆମର କେଉଁ ଦିଗ କ'ଣ ମାନେ ଅପିଲ ଅଥରିଟିକି ଆମେ ଆପ୍ରୋଚ୍ କରିଛୁ, ଆପିଲେଟ୍ ଅଥରିଟିରେ କେସ୍ ଫାଇଲ୍ କରିଛୁ, 13ଟି ଘର ପାଇଁ କରିଛୁ, ଆଉ ଗୋଟେ ଆଫିଡେଭିଟ୍ ଆସୁଛି, ତାର ହସ୍ତକ୍ଷେପ ହେଇଯାଇଛି, 12ଟି ଆମେ ଦେଇଦେଇଛୁ। ତେଣୁ ସେଥିପାଇଁ ସେଇଟା ଯେହେତୁ ସେଠି ପେଣ୍ଡିଂ ଅଛି case, matter has been sub judice before the appellate authority, HUD department, ତେଣୁ ବିଡିଏ ଅଥରିଟି ବାଲା କୌଣସି ପ୍ରକାର ତାପରେ ଆକ୍ସନ୍ କିମ୍ବା ଡିମୋଲିସ୍ କରିପାରିବେ।
ନେଇପାରିବେ ନାହିଁ, ଠିକ୍ କଥା। କିନ୍ତୁ ଆପଣ ଯେତେବେଳେ ଏ ଅଞ୍ଚଳ ପ୍ରଥମେ ଥିଲା ପଞ୍ଚାୟତ ଅଣ୍ଡରରେ, 2011 ପରେ ଏହା ଭୁବନେଶ୍ୱର ଯେଉଁ ରହିଛି ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନକୁ ଆସିଗଲା, କିନ୍ତୁ ଏହାରି ଭିତରେ ନୀତି ନିୟମ ରହିଛି ଯେ ବିଡିଏର ରେଗୁଲେଟରୀ ନିୟମ ରହିଛି, ତା ଭିତରେ ମାନିବା ପାଇଁ ବାଧ୍ୟ, କିନ୍ତୁ ଏଇ ନୀତି ନିୟମ ଏଇସବୁ କର୍ତ୍ତୃପକ୍ଷ ବାଲା କରିନଥିଲେ।
ଏଇସବୁ ବିଡିଏର ଯେଉଁ କର୍ତ୍ତୃପକ୍ଷମାନେ ଲୋକମାନଙ୍କୁ ନଲେଜକୁ ନୋଟିସ୍ ଆଣିଲେ, ସେତେବେଳେ କୋଭିଡ଼-19 ଚାଲିଥିଲା, ତେଣୁ ତା ଉପରେ ଲୋକମାନେ କୌଣସି ପଦକ୍ଷେପ ନେଇପାରିନଥିଲେ।
ଆଜ୍ଞା,
ଏବଂ ଯେତେବେଳେ ମଧ୍ୟ ଅର୍ଡ଼ର ପାସ୍ ହେଲା ସେତେବେଳେ ମଧ୍ୟ ସେମାନଙ୍କୁ ନୋଟିସ୍ କମ୍ୟୁନିକେଟ୍ କରାଗଲାନି, କାହିଁକିନା ବିଡିଏର ନୋଟିସ୍ ଯେତେବେଳେ ଡିମୋଲିସନ୍ ଅର୍ଡ଼ର ହୁଏ, ୱିଦିନ୍ 7 ଡେଜ୍ ପୂର୍ବରୁ ସେମାନେ ନୋଟିସ୍ଟାକୁ କମ୍ୟୁନିକେଟ୍ କରିବେ, କାହିଁକିନା 7 ଦିନ ତାଙ୍କୁ ଲୋକମାନଙ୍କୁ ସମୟ ଦିଆଯାଇଥାଏ।
ତ ବିଡିଏ କର୍ତ୍ତୃପକ୍ଷ 7 ଦିନ ପୂର୍ବରୁ କି ତା ନିୟମ ଯେଉଁ ରହିଛି ନୋଟିଫିକେସନ୍ ଭଙ୍ଗାରୁଜା ପୂର୍ବରୁ ତାହା କରିନାହାନ୍ତି?
ବିଡିଏ ପଦକ୍ଷେପ ସେଗୁଡ଼ା ସବୁ ଆମେ ଆମର ଯେଉଁ ରହିଛି LCR, lower court record, ଯେତେବେଳେ ଉପର କୋର୍ଟକୁ ମଗାଯିବ ସେଥିରେ ସେମାନେ କେତେ ଦୂର ଆଇନଗତ ଯଥାର୍ଥ କାମ କରିଛନ୍ତି ତା ଉପରେ ତନ୍ଦାନୁତୁନ୍ଦ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ତାହା ପୁଣି ଆମର ମାନ୍ୟବର ଯିଏ ଅଛନ୍ତି ଆପିଲେଟ୍ ଅଥରିଟିର କମିଶନର, ସେକ୍ରେଟାରୀ, ସେମାନେ ତାହାକୁ ଭେରିଫାଏ କରିବେ।
ଶିଶୁର, ଏଠି ଗୋଟେ ପ୍ରଶ୍ନ ପୁଣି ଉଠୁଛି, ଲୋକମାନେ କହୁଛନ୍ତି ଯେ ଯେଉଁମାନେ ମୂଳ ସ୍ୱତ୍ୱାଧିକାରୀ ଥିଲେ, ଯିଏ ଜମିର ମାଲିକ ଥିଲେ, ଘର ମାଲିକ ଥିଲା, ସେମାନେ ଆଉ ନାହାନ୍ତି, ସେମାନେ ଅଲଗା ଲୋକ ଘର ବିକି ଦେଇଛନ୍ତି। ସେ ଘର କିଣା ଦେଣା ଭିତରେ ଏ ଯେଉଁ ଲିଗାଲାଇଜ୍ ହେବା କଥା ଠିକ୍ ଅଛି ତ?
ଠିକ୍ ଅଛି, ଯେତେବେଳେ ବିଡ଼ିଏ ତାର ଡିମୋଲିସିଂ ଅର୍ଡ଼ର କଲା, ଯାହାକୁ ବି ହେଉନା କାହିଁକି, ସେଇଟା ଯେହେତୁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି, ସେ ଘରକୁ ଯିଏ ବି ନେଉ, ସେତେବେଳେ ସେ ଘରକୁ ବିଡ଼ିଏ ଆସି ତାକୁ ଦେଖିବ ଯେ ଏଇ ଘରେ ଏଇ ଲୋକଟି ଅଛି, ତାଙ୍କୁ ନୋଟିସ୍ କମ୍ୟୁନିକେଟ୍ କରି ତାଙ୍କ ନଲେଜକୁ ନେଇ ସେ ଘର ଭଙ୍ଗାଯିବ, କିଛି ଅସୁବିଧା ନାହିଁ।
ତ ଆପଣ କହିବା କଥା 21ଟା ଘରରୁ 12ଟି ଘର ଭଙ୍ଗାଯିବ ନାହିଁ ଆଜି?
13ଟି ଘର ସେଇଟା ଭଙ୍ଗା ଯାଇପାରିବ ନାହିଁ।
ଆଜ୍ଞା,
ଆଉ ଅନ୍ୟ ଘର ଗୁଡ଼ାକରେ ତାଙ୍କର ଯଦି କୌଣସି ଓକିଲ ସେମାନେ ନିଯୁକ୍ତି କରିଥିବେ, ସେମାନେ ତାଙ୍କୁ କୋର୍ଟରେ ଯାଇକରି ଆକ୍ସନ୍ ନେବେ, କିଛି ଅସୁବିଧା ନାହିଁ।
ଓକେ। ନିଶ୍ଚୟ ଭାବରେ ତଳକୋର୍ଟ ଯେଉଁ ଯାହା ରାୟ ଥିବ କିମ୍ବା ଯାହା ଅନୁମତି ଥିବ ତାକୁ ମଧ୍ୟ ସେମାନେ ଦେଖାଇବେ। ବର୍ତ୍ତମାନ ଯାହା ତାଙ୍କ ଯେଉଁ 12ଟି ଘରର ପ୍ରତିପକ୍ଷ ଓକିଲ ଯାହା କହୁଥିଲେ ଯେ ଏନେ ମଧ୍ୟ ସେମାନେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯେଉଁ ଅଧିକାରୀ ଯେଉଁ ରହିଛନ୍ତି କର୍ତ୍ତୃପକ୍ଷଙ୍କ ପାଖରେ ମଧ୍ୟ ଜଣାଇଛନ୍ତି ଏବଂ ତା ସହିତ କିଭଳି ତାଙ୍କୁ ଲିଗାଲାଇଜ୍ କରାଯିବ ଏବଂ ଆଇନଗତ ଦିଗ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ, କାମ କରାଯିବ, ସେ ନେଇ ମଧ୍ୟ ସେମାନେ ପ୍ରେ କରିଛନ୍ତି। କିନ୍ତୁ ଆଉ ବାକି ଯେଉଁ ଘରଗୁଡ଼ିକ ରହିଅଛି, ଯେଉଁ ଚିହ୍ନଟ 21ଟି ଘରରୁ ବାକି ଘରଗୁଡ଼ିକ ରହିଗଲା 12ରୁ 13ଟି ଘର, ସେ ଘରଗୁଡ଼ିକ ଭଙ୍ଗା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ ପରେ ଗୋଟିଏ ଘର ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ରହିଛି ବୁଲଡୋଜର ବାଡ଼ରେ ପୁରା ଧରାଶାୟୀ ହେଉଛି, ଭଙ୍ଗା ଯାଉଛି। ଏବଂ ଯେହେତୁ 2011 ପରଠୁ ଏହି ଅଞ୍ଚଳ ବିଡିଏ ଅଞ୍ଚଳକୁ ଯାଇଛି ଏବଂ ବିଡିଏର ଯେଉଁ ନୀତି ନିୟମ ରହିଛି ଏବଂ ଯେଉଁ ପ୍ଲାନିଂ ଅନୁସାରେ ଘର କରିବାର ନିୟମ ରହିଛି, ତାକୁ ସେମାନେ ବର୍ତ୍ତମାନ ଦେଖୁଛନ୍ତି। ଆଉ କିଛି ଲୋକ ମଧ୍ୟ ଯେଉଁ ହିତାଧିକାରୀ, ଯେଉଁ ଲୋକମାନଙ୍କର ଘର ଓନର, ସେମାନେ ମଧ୍ୟ କାଗଜପତ୍ର ଆଣି ବିଡିଏର ଏନଫୋର୍ସମେଣ୍ଟ ଅଧିକାରୀଙ୍କୁ ମଧ୍ୟ ଦେଖାଉଛନ୍ତି ଯେ କେଉଁ ଦିନଠୁ ସେ ଘର କିଣିଥିଲେ, କାହା ନାଁରେ କିଣିଥିଲେ, ଏହାର ଡକୁମେଣ୍ଟେସନ୍ କ'ଣ ଏବଂ ଯଦି ଭଙ୍ଗାଯାଉଛି କ'ଣ ପାଇଁ ଭଙ୍ଗାଯାଉଛି। ଗୋଟିଏ ପରେ ଗୋଟିଏ ଦସ୍ତାବିଜ ଯେଉଁ ଅଧିକାରୀଙ୍କ ଆଗରେ ଦେଖାଉଛନ୍ତି। କିନ୍ତୁ ଯେଉଁଠି କୋର୍ଟ ମ୍ୟାଟର ରହିଛି କିମ୍ବା ତାଙ୍କୁ ଅନୁମତି ଯେଉଁ ବନ୍ଦ ପାଇଁ ଅନୁମତି ଦିଆଯାଇଛି, ସେଗୁଡ଼ିକୁ ଭଙ୍ଗାଯାଉନି। ତା ସହିତ ଘର ଯେଉଁ ରହିଛି ବେଆଇନ କରାଯାଇଛି, ଅନୁମତି ଅଣାଯାଇନି ଏବଂ 2011 ପରଠୁ ଯେଉଁମାନେ ଆସିଲା ପରେ ପୂର୍ବରୁ ଘର କରିଛନ୍ତି ସେମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ, ଏନେଇ ମଧ୍ୟ କିଛି ଲୋକ ଦ୍ୱନ୍ଦ୍ୱରେ ଥିବାବେଳେ ସେମାନେ ମଧ୍ୟ କୋର୍ଟର ଆଶ୍ରୟ ହୋଇଛନ୍ତି ଏବଂ ବିଡିଏର ପ୍ରତି ମଧ୍ୟ ଆଶ୍ରୟ ନେଇକି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।
ବିଲକୁଲ।
ତ ଏହାରି ଭିତରେ ଘର ଭଙ୍ଗାର ଦୃଶ୍ୟ ଆମେ ଦେଖିବା, ତାହେଲେ ବୁଲଡୋଜର ବର୍ତ୍ତମାନ ବୁଲୁଛି, ଲୋକେ ବିଡିଏର ଅଧିକାରୀଙ୍କ ପାଖରେ ଦସ୍ତାବିଜ ଆସି ଗୁହାରି କରୁଛନ୍ତି ଆଉ ତା ସେପଟେ ଚାଲିଛି ଭଙ୍ଗାରୁଜା।
କିଛି ପ୍ରତିକ୍ରିୟା ନେଇପାରିବା କି, ସମ୍ଭବ ହୋଇପାରିବ କି ଆଲୋକ? ଜଣେ ମହିଳା ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି, ଆମେ ଦେଖିପାରୁଛୁ, ହୁଏତ ସେ ମଧ୍ୟ ଚେଷ୍ଟା କରୁଛନ୍ତି, ତାଙ୍କର କାଗଜପତ୍ର କିଛି ଆଣି ସେଠି ଠିଆ ହୋଇଛନ୍ତି, ବିଡିଓ ଅଧିକାରୀଙ୍କ କଥା ହଉଛନ୍ତି।
ମ୍ୟାଡ଼ାମ ଟିକେ ଆମେ ପ୍ରତିକ୍ରିୟା ନେବା।
ସାର୍, ଆମେ ତ ଯାଇଥିଲୁ।
ଆମେ କେବେଠୁ ଆପଣ ଘର କରିଥିଲେ ଆଉ ଆଜି ଭାଙ୍ଗିବା ପାଇଁ ଆସିଲେ?
ଏବେ ଆମର କାହିଁ ଭଙ୍ଗା ହବ ସାର୍?
ହଁ,
ଆମେ ତ ବିଡ଼ିଓ ପାଖକୁ ଯାଇଥିଲୁ। ସେ କହିଲେ ତମର ଯେହେତୁ ଏପଟ ଇଏ ଅଛି, ତାପରେ ତମର କିଛି ହେବନି, ତମେ ବି ବାହାର ଲୋକ, ତମେ ଆମେ ବି ଟ୍ରଷ୍ଟି ଫଷ୍ଟିରେ ନାହୁଁ, ଆମର ଅଲଗା ଜାଗା ବାଡ଼ି ଆମେ କିଣିକି ରଖିଛୁ। ସିଏ କହିଲେ ତମର କିଛି ହେବନି, ତମେ ଆମର ସେପାରେଟ ରାସ୍ତା ଛାଡ଼ିଛୁ, ତୁମର ଅସୁବିଧା ନାହିଁ। ତମ ବିଡ଼ିଓ ପାଖକୁ ଆମେ ଦ୍ୱାରସ୍ଥ ହେଇଥିଲୁ। ପ୍ରକାଶ ଚନ୍ଦ୍ର
ଆପଣଙ୍କ ଘର କ'ଣ ଭାଙ୍ଗିବା ପାଇଁ ଅର୍ଡର ଅଛି କି?
ନା ନୋଟିସ୍ ଆସିନାହିଁ କି ଆମେ ଏଥିରେ ସମ୍ପୃକ୍ତ ନାହୁଁ,
ତାହେଲେ ଆପଣ ବିଡିଓ କାହିଁ ଆସୁଛନ୍ତି ଏଠି?
ଆମର କିଛି ଆସିନି, ନୋଟିସ୍ ଆସିନି।
ଆଚ୍ଛା, ଆସିନି ତାହେଲେ। ସାର୍, ଆପଣଙ୍କ ଘର ଅଛି ଏଠି ନା କ'ଣ?
ହଁ, ସେ ଏ ଯେଉଁ ନ୍ୟୁ ଘରଟା ହେଉଛି, ସେଇ ଘରଟି ମୋର।
ଆଜ୍ଞା,
ଯେତେବେଳେ ଇଏ ସାର୍ ଇଏ ଡକେଇଲେ, ମୁଁ ସେ ଆସିଲି, କିନ୍ତୁ ସେଥିରେ ଇଏ ଲିଷ୍ଟ ଦେହରେ ଆମେ ଇଏ ଆମର ନାହିଁ।
ଦେଖନ୍ତୁ, ଗୋଟେ କଥା ହେଲା ଯେ ତ୍ରାହି ଅଚ୍ୟୁତ ନଗରରେ ଗଢ଼ି ଉଠିଥିବା ନଗରରେ ଯେଉଁମାନେ ଘର ମଧ୍ୟ କରିଛନ୍ତି, କିଛି ବିବାଦ ରହିଛି କି? ତା ଭିତରୁ 21ଟି ପ୍ଲଟ୍ରୁ ଯେଉଁ ରହିଛି 12ରୁ 13ଟି ପ୍ଲଟ୍ ପାଇଁ ସେମାନେ ଷ୍ଟେ ଅର୍ଡ଼ର ଆଣିଛନ୍ତି। ବାକି ସେ ପାଖରେ ଗଢ଼ି ଉଠୁଥିବା ଘରର ତାଙ୍କର ଭାଗ୍ୟ ବ୍ୟବସ୍ଥା କ'ଣ ହେବ? ସେମାନେ ବିଡିଓ ପାଖରେ ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି, ପରମିଶନ ଆଣିବା ପାଇଁ ମଧ୍ୟ ଆବେଦନ କରିଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ଘରଗୁଡ଼ିକ ନୀତି ନିୟମ ଅନୁସାରେ କରିନାହାନ୍ତି, ବର୍ତ୍ତମାନ ପୋଲିସ ଉପସ୍ଥିତିରେ ଏବଂ ତା ସହ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଘର ଭଙ୍ଗା କାର୍ଯ୍ୟ ଆରମ୍ଭ ଚାଲିଛି। ଏବଂ ଇଏ ହେଉଛି ଅଚ୍ୟୁତ ନଗର ପାଖରେ ତ୍ରାହି ଅଚ୍ୟୁତ ଆଶ୍ରମ ପାଖ ଅତି ନିକଟରେ ଥିବା ଘର, ଯେଉଁ ଫ୍ଲାଟ୍ ରହିଛି, ଏ ଫ୍ଲାଟ୍ ବର୍ତ୍ତମାନ ଭଙ୍ଗାଯାଉଛି। ଆଗ ପାର୍ଶ୍ୱ ଭଙ୍ଗା ସାରିଛି ଏବଂ ପଛପଟରେ ଭଙ୍ଗା କାର୍ଯ୍ୟ ମଧ୍ୟ ଜାରି ରହିଛି। ଏବଂ କିଛି ତା ସହିତ ଦେଖିପାରୁଥିବେ ଯେଉଁ ବୁଲଡୋଜର ଯେଉଁ ରହିଛି, ବର୍ତ୍ତମାନ ଘର ଭଙ୍ଗାଯାଉଛି ଏବଂ କିଛି ଲୋକେ ମଧ୍ୟ ଯେଉଁ ଆଖପାଖରେ କରୁଥିବା ଘର ମଧ୍ୟ ଲୋକେ ଆତଙ୍କିତ ହୋଇଯାଇଥିଲେ, କାହିଁକିନା ଯେଉଁ 21ଟି ଘର ବାଦ ଆଉ କୌଣସି ଘର ଭିତରେ ମଧ୍ୟ ତାଙ୍କର ନୀତି ନିୟମ ଅନୁସାରେ ତାଙ୍କ ମଧ୍ୟରେ କିଛି ଆଇନଗତ ଖଣ୍ଡା ଝୁଲୁଛି କି, ଏହାକୁ ନେଇ ମଧ୍ୟ ସେମାନେ ଡକୁମେଣ୍ଟ ନେଇ ବିଡିଏର ଅଧିକାରୀଙ୍କ ପାଖକୁ ଆସିଥିଲେ ଏବଂ ଘରର ବର୍ତ୍ତମାନ ଭଙ୍ଗାରୁଜା କାର୍ଯ୍ୟ ଜାରି ରହିଛି। ତା ସହିତ ବିଡିଏ ଅଧିକାରୀ ଯେଉଁ ରହିଛି ଏନଫୋର୍ସମେଣ୍ଟ ଅଧିକାରୀ ସହିତ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଏଠାରେ ଅଛନ୍ତି। ଏବଂ ଆପଣ ଜାଣିପାରୁଥିବେ ଯେ 2011 ମସିହାଠୁ ଯେଉଁ ନୀତି ନିୟମ ଆସିଲା ପରେ ସେମାନେ ଜାଣିନଥିବା କହୁଛନ୍ତି, କିନ୍ତୁ ତ୍ରାହି ଅଚ୍ୟୁତ ନଗରରେ ଯେହେତୁ ପୂର୍ବରୁ ବିବାଦ ହୋଇ ସ୍ଥାନ ବିବାଦ ହୋଇ ପଡ଼ିଥିଲା, ବିଭିନ୍ନ ସମୟରେ ଗଣମାଧ୍ୟମ ଚର୍ଚ୍ଚାକୁ ଆସିଥିଲା ଏବଂ ଯେଉଁଠିକି ଘର ଭଙ୍ଗାରୁଜାକୁ ନେଇ ଏହାକୁ ନେଇ ବଡ଼ ସମସ୍ୟା ରହିଥିଲା ଏବଂ ପୂର୍ବରୁ ମଧ୍ୟ ଏଠି ପ୍ରଶାସନ ପକ୍ଷରୁ ଭଙ୍ଗାରୁଜା କରାଯାଇଥିଲା ଏବଂ ଭଙ୍ଗାରୁଜା କରାଯିବା ପରେ ମଧ୍ୟ ଏଇଠି ପ୍ରଶାସନ ମଧ୍ୟ ପୂର୍ବରୁ ବହୁତ ଘର ଭାଙ୍ଗିଥିଲା, କିନ୍ତୁ ଆହୁରି କିଛି ଘର ରହିଥିଲା ଯେଉଁମାନେ କି ପ୍ରଶାସନ ପାଖରୁ ଅନୁମତି ଆଣିନଥିଲେ କିମ୍ବା ପ୍ରଶାସନ ପାଖରୁ କୌଣସି ଘର ବନାଇବା ପାଇଁ ତାଙ୍କର ପରମିସନ୍ ଯେଉଁ ଆପ୍ରୁଭାଲ ଘରର ଆପ୍ରୁଭାଲ ଆଣିନଥିଲେ, ଯାହାକୁ ନେଇ ଆଜି ବିଡିଏ ତାର କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ତା ସହିତ ଗୋଟିଏ ପରେ ଗୋଟିଏ ଘର ଭାଙ୍ଗିବା ପାଇଁ ମଧ୍ୟ ଏଠି ପଦକ୍ଷେପ ନେଉଛି। ଏବଂ ତ୍ରାହି ଅଚ୍ୟୁତ ଆଶ୍ରମ ଯେଉଁଠି ଝିଣ୍ଟି ଶାସନ ତ୍ରାହି ଅଚ୍ୟୁତ ନଗର ଏବଂ ତ୍ରାହି ଅଚ୍ୟୁତ ଆଶ୍ରମ ନିକଟରେ ଥିବା ତ୍ରାହି ଅଚ୍ୟୁତ ନଗର ଯେଉଁ କୁହାଯାଉଛି, ଯେଉଁଠିକି ଜନବସତି ଗଢ଼ି ଉଠିଥିଲା, ତ୍ରାହି ଅଚ୍ୟୁତ ମନ୍ଦିର ରହିବା ପରେ ଯେଉଁ ସୁରବାବା କୁହନ୍ତି ଯାହାକୁ କୁହାଯାଏ, ଯେଉଁ ତ୍ରାହି ଅଚ୍ୟୁତ ମନ୍ଦିର ପାଖରେ ତ୍ରାହି ଅଚ୍ୟୁତ ନଗର ଉଠି ପଡ଼ିଥିଲା, ସେଠି ମଧ୍ୟ ବହୁତ ଘର ଏଭଳି ଭାବେ ବେଆଇନ ଭାବେ ଗଢ଼ି ଉଠିଥିଲା।
ହୁଁ ହୁଁ
ଯେହେତୁ ଲୋକଙ୍କର ସେଠି ଅଧିକ ଯାତାୟାତ ରହୁଥିଲା, ଲୋକ ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଅଧିକା ତାଙ୍କର ଭକ୍ତ ହୋଇ ଆସୁଥିଲେ, ଲୋକଙ୍କର ଯାତାୟାତ ହେଉଥିଲା, ଗାଡ଼ି ମଟରଠୁ ଆରମ୍ଭ କରି ଲୋକଙ୍କର ଯାତାୟାତ ଅଧିକା ବିଭିନ୍ନ ରାଜ୍ୟ ବାହାରୁ ଏବଂ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକ ଏଠି ଆସୁଥିଲେ। ସେହି ସମୟରେ ଲୋକଙ୍କର ଅଧିକ ଫୁଟଫଲ୍ ରହୁଥିଲା, ଅଧିକ ଆସୁଥିଲେ। ତ ଏହାକୁ ନଜର ରଖି ବହୁତ ଲୋକ ମଧ୍ୟ ଏଠି ଜାଗା କିଣିଥିଲେ, ଘର ମଧ୍ୟ ବନାଇଥିଲେ। କିନ୍ତୁ ଯେତେବେଳେ ଦେଖିଲେ ଯେ ଏହା ବିଡିଏ ଅଣ୍ଡରରେ ଆସୁଛି, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନରେ ଏଇ ଜାଗା ଆସୁଛି, ଆଉ ଘର ବନାଇବାକୁ ହେଲେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଏବଂ ଓଡିଏର ନିୟମ ରହିଛି ଏବଂ ବିଡିଏର ଯେଉଁ ନିୟମ ରହିଛି ତାକୁ ମାନିବା ଦରକାର, ସେମାନେ ଜାଣିନଥିଲେ। ଯାହାଫଳରେ କି ଆଜି ସେମାନେ ଆଇନଗତ ଏବଂ ଆଇନର ଦିଗ ଏବଂ ଆଇନର ଜାଲରେ ସେମାନେ ଫସିବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ତ୍ରାହି ଅଚ୍ୟୁତ ନଗରରେ ବର୍ତ୍ତମାନ ପୋଲିସ ମାଳମାଳ, ଆଉ ଗୋଟେ ପଟେ ବୁଲୁଛି ବୁଲଡୋଜର, ତା ସହିତ ଗୋଟେ ପଟେ ଗୋଟେ ଘର ଧରାଶାୟୀ ହେଉଛି। ଏବଂ ଏଇ ଘର ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ଘର ଦେଖୁଥିଲେ, ଏଇ କୋଠା ଭାଙ୍ଗିଲା ପରେ ପୁଣି ନେକ୍ସଟ କୋଠାକୁ ଯିବେ, ପରବର୍ତ୍ତୀ କୋଠାକୁ ଯିବେ, ଯେଉଁ ଘର ଆପାର୍ଟମେଣ୍ଟ ସେମାନେ ନୀତି ନିୟମରେ କରିନାହାନ୍ତି ତାହା ମଧ୍ୟ ମାଟିରେ ମିଶିବ ବୋଲି ଯାହା ବିଡିଏର ଅଧିକାରୀ କହୁଛନ୍ତି।
ହୁଁ ହୁଁ
କିନ୍ତୁ ପ୍ରତିପକ୍ଷ ଯେଉଁ ଓକିଲ ରହିଛନ୍ତି, ଯେଉଁମାନଙ୍କର 12ରୁ 13ଟି ଘରର ଓକିଲ, ପ୍ରତିପକ୍ଷ ଓକିଲ ଯେଉଁମାନେ କୋର୍ଟର ଆଶ୍ରୟ ନେଇଛନ୍ତି କିମ୍ବା ବିଡିଏ ପାଖରେ ସେ ଦ୍ୱାରସ୍ଥ ହୋଇଛନ୍ତି, ଅପିଲ କରିଛନ୍ତି, ସେମାନଙ୍କର କହିବା କଥା ଯେ ଆମେ ଏନେଇ ନୋଟିସ୍ ପାଇନଥିଲୁ କି ଜାଣିନଥିଲୁ, କୋଭିଡ଼ ଚାଲିଥିଲା ସେ ସମୟରେ ବିଭିନ୍ନ କୋଭିଡ଼ ଅଫିସ୍ ମଧ୍ୟ ଯିବା ପାଇଁ ମନା ଥିଲା, ତ ଆମେ ଏହାକୁ ଜାଣିନଥିଲୁ।
ହୁଁ
ତ ଏହାରି ଭିତରେ ଆଇନଗତ ଦିଗ ଏବଂ ବିଡିଏର କାର୍ଯ୍ୟକାରିତା ଏବଂ ତାହାର କାର୍ଯ୍ୟଶୈଳୀ ଏ ଭିତରେ ଦେଖିବା ତାହେଲେ କିଭଳି ଭାବେ ଏହାକୁ ରେଗୁଲାଇଜ୍ କରାଯିବ, ସେମାନେ ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆପଣ ଜାଣିଛନ୍ତି ଯେ ବିଡିଏର ପକ୍ଷରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ନୀତି ନିୟମ ରହିଛି, ଯେଉଁମାନେ ସହର ଭିତରେ କିମ୍ବା ବିଡିଏର ଜୁରିଡିକ୍ସନ୍ ଭିତରେ ଘର କରୁଛନ୍ତି କିମ୍ବା ଘର କଲା ସମୟରେ ସେମାନେ ଯଦି ବେଆଇନ ଭାବେ ଘର ତୋଳି ଦେଇଛନ୍ତି ଏବଂ ତାଙ୍କର ପରମିସନ୍ କିମ୍ବା ନୀତି ନିୟମ ନାହିଁ କିମ୍ବା ତାଙ୍କୁ ବିଡିଏର ଯେଉଁ ପ୍ଲାନିଂ ସେକ୍ସନ୍ ପକ୍ଷରୁ ଆପ୍ରୁଭାଲ ନାହିଁ, ପ୍ଲାନ୍ ଆପ୍ରୁଭାଲ ନାହିଁ, ସେମାନଙ୍କୁ ମଧ୍ୟ ଗୋଟେ ସର୍ବକ୍ଷମ ଯୋଜନାରେ ତାଙ୍କୁ ମଧ୍ୟ ସର୍ବକ୍ଷମ କରିବା ପାଇଁ କିଛି ଫାଇନ୍ ଦେଇ ତାଙ୍କୁ ଯେଉଁ କୋଠା କିମ୍ବା ଘର ତାଙ୍କର କନଷ୍ଟ୍ରକ୍ସନକୁ ରେଗୁଲାରାଇଜ୍ କରିବାର କିଛି ନୀତି ନିୟମ ଭିତରେ, ସେଟା ଭିତରେ ବହୁତ ନିୟମ ରହିଛି, ଯାହା ଭିତରେ ଫାୟାର ସେଫ୍ଟିଠୁ ଆରମ୍ଭ କରି ପାଥୱେଠୁ ଆରମ୍ଭ କରି ଡ୍ରେନ୍ ଏବଂ ତା ସହିତ ଜଳ ନିଷ୍କାସନ ଏ ବିଭିନ୍ନ ଦିଗ ହୋଇଥାଏ।
ହୁଁ ହୁଁ
କିନ୍ତୁ ଏହା ଉପରେ ମଧ୍ୟ ସେମାନେ ନିଷ୍କାସନ କରି ତଦନ୍ତ କରି ଏବଂ ତାଙ୍କୁ ମଧ୍ୟ ପରମିସନ୍ ଦେବାର ଗୋଟେ ନୀତି ନିୟମ ରହିଛି।
ହୁଁ ହୁଁ
କିନ୍ତୁ ଆଜିର ଯେଉଁ ଏଇ ଯେଉଁ ତ୍ରାହି ଅଚ୍ୟୁତ ଆଶ୍ରମ ଯେଉଁ ହେଉଛି, ତ୍ରାହି ଅଚ୍ୟୁତ ନଗର ଯେଉଁ ଦୃଶ୍ୟ ଆମେ ଦେଖୁଛେ, କିନ୍ତୁ ଏଇଠି ଟିକେ ବ୍ୟତିକ୍ରମ ରହୁଛି। କାହିଁକିନା ଯେଉଁ ଘରଗୁଡ଼ିକ 2011 ପୂର୍ବରୁ ଏମାନେ ଘର କରିଥିବାର ସେମାନେ କହୁଛନ୍ତି, 2011 ପୂର୍ବରୁ ଯେହେତୁ ଏମାନେ ଘର କରିଛନ୍ତି ସେମାନେ ଜାଣିନଥିଲେ ଏଠି ବିଡିଏର ନୀତି ନିୟମ ଥିଲା ନା ନାହିଁ, କିନ୍ତୁ ଏଠି ପଞ୍ଚାୟତ ଅଣ୍ଡରରେ ଅର୍ଥାତ୍ ଗ୍ରାମ ପଞ୍ଚାୟତ ଅଧୀନରେ ସେମାନେ ଯାଉଥିଲେ।
ବିଲକୁଲ, ସେମାନଙ୍କ ପଞ୍ଚାୟତ ଅଧୀନରେ ଯେତେବେଳେ ଥିଲା ସେମାନେ ଘର କରିଥିଲେ।
ତ ଏହାକୁ ବିଧି କରି
କିନ୍ତୁ ଆଲୋକ, ଆପଣ ଯେଭଳି ଭାବେ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ ପ୍ରତିପକ୍ଷଙ୍କ ଓକିଲଙ୍କର, ସେ ଯେଭଳି ଭାବେ କହିଲେ 13ଟି ଘର ଆଜି 21ଟି ଘର ଭିତରୁ 13ଟି ଘର ଭଙ୍ଗାଯିବ ନାହିଁ, ଷ୍ଟେରେ ରହିଛି, ସେ ବିଚାରାଧୀନ ଅଛି, କୌଣସି ପଦକ୍ଷେପ ନିଆଯାଇ ପାରିବ ନାହିଁ ବିଡିଏ ତରଫରୁ। ଅନ୍ୟ ଯେଉଁ ଘର ସବୁ ଆଜି ଭଙ୍ଗାଯିବ, ଆଜି କେତୋଟି ଘର ଭଙ୍ଗାଯିବ ଏବଂ ସେଠି ଯେଉଁମାନଙ୍କ ଘର ଭଙ୍ଗାଯାଉଛି ସେ ମାଲିକ କିଏ ସେଠି ଉପସ୍ଥିତ ରହିଛନ୍ତି କି, ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି ଏ ନେଇ, ବର୍ତ୍ତମାନ କ'ଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଏ ନେଇ କିଛି ପ୍ରତିକ୍ରିୟା ସମ୍ଭବ ହେବ କି ଆଲୋକ?
ଦେଖନ୍ତୁ, ଭଙ୍ଗାରୁଜା ତ ଆରମ୍ଭ ହୋଇସାରିଛି। ଯେଉଁ ପ୍ରକୃତ ମାଲିକମାନେ ରହିଛନ୍ତି, ଯେଉଁମାନଙ୍କର ଭଙ୍ଗା ଯିବ ନାହିଁ ଏବଂ ଯାହାର କୋର୍ଟ ଅପିଲ କରିଛନ୍ତି କିମ୍ବା ବିଡିଏ ପାଖରେ ସେମାନେ ଅପିଲ କରିଛନ୍ତି, ସେମାନଙ୍କ ଘର ଭଙ୍ଗା ଯିବନି।
ହୁଁ ହୁଁ ହୁଁ
କିନ୍ତୁ ଆମେ ଯେଉଁ ବିଡିଏର ଏନଫୋର୍ସମେଣ୍ଟ ଅଧିକାରୀ ଅଛନ୍ତି ତାଙ୍କୁ ଆଗେ ପଚାରି ବୁଝିବା, ଏ ନେଇ ସ୍ପଷ୍ଟ ହୋଇପାରିବା ଯେ କେତୋଟି ଘର ଭିତରୁ କେତୋଟି ଘର ଆଜି ଭଙ୍ଗା ଯିବା ପାଇଁ ଯୋଜନା ହୋଇଛି, କେଉଁମାନେ ଡକୁମେଣ୍ଟ ଦେଖାଇବା ପାଇଁ ପାରିଲେ ସେମାନେ ସକ୍ଷମ ହୋଇଛନ୍ତି ଆଉ କେଉଁମାନେ ଡକୁମେଣ୍ଟ ଦେଖାଇବା ପାଇଁ ସକ୍ଷମ ହୋଇପାରି ନାହାନ୍ତି।
ହୁଁ ବିଲକୁଲ ହୋଇନା। ହୁଁ
ସାର୍, ଆମେ ଆଉ ଟିକେ ଆପଣ ପ୍ରତିକ୍ରିୟା ପାଇଁ ଚାହୁଁଛୁ, ଯେଉଁ 21ଟି ଘର ଭିତରୁ ଆପଣଙ୍କର 12ଟି ଘର ପାଇଁ ଷ୍ଟେ ଅଛି ବର୍ତ୍ତମାନ ସୁବିଧା, ଆଜି କେତୋଟି ଘର ଭାଙ୍ଗିବେ ଆଉ କେତୋଟି ଘର ଭଙ୍ଗା ହେଲାଣି?
ଆଜି ତ ଆପଣଙ୍କ ସମ୍ମୁଖରେ ଦେଖୁଛନ୍ତି ଯେ ଦ୍ୱିତଲା କୋଠା ନିର୍ମାଣ ଭଙ୍ଗାଯାଉଛି। ଯେଉଁ ଜେସିବି ଆସିଛି ତାହା ଭାଙ୍ଗିବା ସମ୍ଭବ ନୁହଁ। ପ୍ରୋକ୍ଲିନ୍ ପାଇଁ ଆମେ ମେସେଜ କରିଛୁ ଯେ ପ୍ରଶାସନ ଯଦି ପ୍ରୋକ୍ଲିନ୍ ପଠାନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଗୃହଟି ଡିମୋଲିସ୍ କାର୍ଯ୍ୟ ଜାରି ରହିବ।
ସନ୍ଧ୍ୟା 6ଟା ସୁଦ୍ଧା କରାଯିବ ନା କ'ଣ, କେମିତି କ'ଣ?
ହଁ, ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଇଭେକ୍ସନ୍ କାର୍ଯ୍ୟକ୍ରମ ଜାରି କରାଯିବ।
ଆମେ ଯଦି ଦେଖିବା, ଆମେ ବହୁତ ସମୟ ଡିମୋଲିସନ୍ ସବୁ ଯାଇଛୁ, କିନ୍ତୁ ଗୋଟିଏ ମାତ୍ର ଜେସିବି ଆସିଛି। ଏତେ ଗୁଡ଼ିଏ ଘର, ମାତ୍ର ଗୋଟିଏ ଜେସିବି। ତା ସହିତ କେତେ ଘର ଭଙ୍ଗାଯିବ ଆଉ ଠିକ୍ ସମୟରେ ଭାଙ୍ଗି ପାରିବେ ନା ଅଧିକ ଯନ୍ତ୍ରପାତି, ଯନ୍ତ୍ରାଂଶ, ମ୍ୟାନ୍ ପାୱାର ଦରକାର ପଡ଼ିବ?
ଯନ୍ତ୍ରାଂଶ ଆବଶ୍ୟକ ପଡ଼ିବ। ଆଜିର କାର୍ଯ୍ୟକ୍ରମରେ ଆମେ ଗୋଟିଏ ଗୃହକୁ ଇଭେକ୍ସନ୍ କରିବୁ। ନେକ୍ସଟ ପ୍ରୋଗ୍ରାମକୁ ଆମେ ସମ୍ପୂର୍ଣ୍ଣ ଭାବରେ ମେନ୍ ପାୱାର ଏବଂ ଯନ୍ତ୍ରାଂଶ ଆଣିକି ସେଗୁଡ଼ିକୁ ଡିମୋଲିସ୍ କରିବୁ।
ଆଉ କ'ଣ କ'ଣ ଯନ୍ତ୍ରାଂଶ ଆପଣ ବ୍ୟବହାର କରିବେ? ଯେହେତୁ ଶୌଚ କୋଠା ରହିଛି, ପାଖାପାଖି 3 ମହଲା କୋଠା ଗୁଡ଼ିକ ରହିଛି, ଡୁପ୍ଲେକ୍ସ ଗୁଡ଼ିକ, ହୁଏତ ଏଇ ଜେସିବିରେ ଭାଙ୍ଗିବାର ସହଜ ଏବଂ ସହଜ ହେଇନପାରେ।
ପ୍ରୋକ୍ଲିନ୍ ପାଇଁ ଆମେ ମେସେଜ କରିଛୁ, ପ୍ରଶାସନ ପ୍ରୋକ୍ଲିନ୍ ବ୍ୟବସ୍ଥା କରିବେ। ନେକ୍ସଟ ପ୍ରୋଗ୍ରାମକୁ ପ୍ରୋକ୍ଲିନ୍ ସହିତ ମେନ୍ ପାୱାର ଆସିକି ସେଗୁଡ଼ିକୁ ଡିମୋଲିସ୍ କରିବେ।
କେତେ ପର୍ଯ୍ୟନ୍ତ ଭଙ୍ଗାରୁଜା ଚାଲିବ ଆଜ୍ଞା? ଯେତେ ଆହୁରି 12 13ଟି ଘର ଅଛି, କେବଳ ସେ ଘର ଅଛି ନା ଆଉ କିଛି ଘର ବି ଦେଖିଛନ୍ତି ତା ଭିତରେ?
ଆଜିର ପ୍ରୋଗ୍ରାମ ଅନୁସାରେ ଗୋଟିଏ ଦିନ ଯେ କି ଝିଣ୍ଟ ଶାସନର ପ୍ରୋଗ୍ରାମ ଥିଲା। ନେକ୍ସଟ ଆମେ ରିପୋର୍ଟ ସବମିଟ୍ କଲା ପରେ ପ୍ରୋଗ୍ରାମ ଫିକ୍ସ କରାଯିବ। ସେଇ ଫିକ୍ସ ଅନୁସାରେ ସମସ୍ତ ଯନ୍ତ୍ରାଂଶ ସହିତ ଆସିକି ଆମେ ଯେତୋଟି ବାକି ଗୃହ ଥିବ ସେଗୁଡ଼ିକୁ ଡିମୋଲିସ୍ କରିବୁ।
ଓକେ, ଦେଖନ୍ତୁ, ବର୍ତ୍ତମାନ ଯାହା ବିଡିଏର ଏନଫୋର୍ସମେଣ୍ଟ ଅଧିକାରୀ ମଧ୍ୟ କହୁଛନ୍ତି ଯେ ଯେତିକି ମେସିନ୍ ଯନ୍ତ୍ରାଂଶ ଆସିଛି ଭାଙ୍ଗିବା ପାଇଁ, ତାହା ଏତେ ଗୁଡ଼ିଏ ଘର ଭାଙ୍ଗିବା ପାଇଁ ସହଜ ନୁହେଁ।
ହୁଁ
ହୁଏତ ସହଜ ହୋଇନପାରେ, କିନ୍ତୁ ତା ପାଇଁ ମଧ୍ୟ ଅଧିକ ପୋକଲେନ୍ର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ କିଭଳି ଅଧିକ ପୋକଲେନ୍ ଲଗାଇ ଭଙ୍ଗାଯିବ ସେରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ତା ସହିତ ଯେହେତୁ ଅଧିକରୁ ଅଧିକ ଘର ଅଛି ଏବଂ ଗୋଟିଏ ମେସିନ୍ରେ ଭାଙ୍ଗିବା ତାହା ସହଜ ନୁହଁ ଏବଂ ତାହା ନିୟମ ପୁଣି ରହିଛି କୋର୍ଟଙ୍କର ଯେ ସନ୍ଧ୍ୟା 5ଟା ପରେ କୌଣସି ଘର ଆପଣ ଭାଙ୍ଗି ପାରିବେ ନାହିଁ, କୌଣସି ଏଭିକ୍ସନ୍ କରିପାରିବେ ନାହିଁ। ତା ସହିତ ସନ୍ଧ୍ୟା ପରେ ଯେଉଁ ଏଭିକ୍ସନ୍ ଏବଂ ଭଙ୍ଗାରୁଜା କାର୍ଯ୍ୟ ବନ୍ଦ ରହିବ ଏବଂ ତା ଭିତରେ ଦିନ ତମାମ ଏହି ଭଙ୍ଗାରୁଜା ଚାଲିବ ଏବଂ ଅଧିକ ମ୍ୟାନ୍ ପାୱାର, ଅଧିକ ମେସିନ୍, ତା ସହିତ ଅଧିକ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଏଠାକୁ ଆସିବେ ଏବଂ ଏହି ଯେଉଁ ଉଚ୍ଛେଦ କାମ, ଏ ଯେଉଁ ଉଚ୍ଛେଦ କାମ ରହିଛି, ଏହି ଉଚ୍ଛେଦ କାମକୁ ମଧ୍ୟ ଜୋରଦାର କରାଯିବ। ଏବଂ ତ୍ରାହି ଅଚ୍ୟୁତ ନଗର ଏବଂ ତ୍ରାହି ଅଚ୍ୟୁତ ଆଶ୍ରମକୁ ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚା ରହିଥିଲା ଏବଂ ସୁର ବାବାଙ୍କ କଥା ଉଠିଥିଲା। ତ ଏହି ଭିତରେ ବହୁତ ଜମି ତ୍ରାହି ଅଚ୍ୟୁତ ରହିଛନ୍ତି ଯେଉଁ ସୁର ବାବା ଏବଂ ତାଙ୍କର କିଛି ହିତାଧିକାରୀ ମଧ୍ୟ ତାଙ୍କ ନାଁରେ ଥିଲା ଏବଂ ସେ ଜମି ଗୁଡ଼ିକ ପରବର୍ତ୍ତୀ ସମୟରେ ବିଭିନ୍ନ ଲୋକଙ୍କୁ ମଧ୍ୟ ବିକ୍ରି କରାଯାଇଥିଲା। କିନ୍ତୁ ସେହି ସମୟରେ ଜମିର କ୍ରେତା ଏବଂ ଜମିର ପ୍ଲାନ୍ ଆପ୍ରୁଭାଲ୍ ସଠିକ୍ ଭାବେ ହୋଇନଥିବାର ମଧ୍ୟ ସେମାନେ ବିଡିଏ କହୁଛନ୍ତି।
ହୁଁ
ଏବଂ ଯେଉଁମାନେ ଘର ମାଲିକମାନେ ଅଛନ୍ତି, ଘର ଜମି ଯେଉଁ ଓନର ଅଛନ୍ତି, ଘର କୋଠା ମାଲିକ, ସେମାନେ ମଧ୍ୟ ଯାହା କହୁଛନ୍ତି, ଏରେ ମଧ୍ୟ ଆମେ ଜାଣିନଥିଲୁ ଯେ ପ୍ରଶାସନ ଏହାକୁ ବିଡିଏକୁ ନେଇଛି ଏବଂ ବିଡିଏ ପକ୍ଷରୁ କୌଣସି ଏଠି ମଧ୍ୟ କୌଣସି କାମ କିମ୍ବା ଜନହିତକର କାମ କେବେ କରାଯାଇ ନାହିଁ। ଯଦି ବି କରାଯାଇନି, କିନ୍ତୁ ଆମକୁ ଅବଗତ ଠିକ୍ସେ କରାଯାଇ ନାହିଁ।
ହୁଁ
ହୁଏତ ଯଦି ଆଗରୁ ଅବଗତ କରାଯାଇଥାନ୍ତା, ତାହେଲେ କୋଭିଡ଼ ପୂର୍ବରୁ କିମ୍ବା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ବିଡିଏ ପାଖରେ ଯେଉଁ ରେଗୁଲାରାଇଜ୍ କରିବା ପାଇଁ, ଅର୍ଥାତ୍ ଯେଉଁ ଜନ ରହିଛି ଯେଉଁ ସର୍ବକ୍ଷମା ଯୋଜନାରେ ଏବଂ ଏହାକୁ ରେଗୁଲାରାଇଜ୍ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଇପାରିଥାନ୍ତୁ। କିନ୍ତୁ ବର୍ତ୍ତମାନ ଯେଉଁ ବିଡିଏର ଓଡିଏ କୋର୍ଟର ଯେଉଁ ନୀତି ନିୟମ ଆଦେଶ ଏବଂ ପରମିସନ୍ ବଳର ଆଦେଶର ଯେଉଁ ଅର୍ଡ଼ରରେ ସେମାନେ ଆଜି ଏହାକୁ କୋଠାକୁ ଭାଙ୍ଗୁଛନ୍ତି।
ହୁଁ
ତା ସହିତ ଯେଉଁ ଅଗ୍ନିଶମ ବିଭାଗ ଅଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଯେଉଁ ଘରକୁ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ଅଛି କିମ୍ବା ଯେଉଁ ଘରେ ବିଦ୍ୟୁତ ସଂଯୋଗ ଅଛି, ତାକୁ ମଧ୍ୟ କାଟି ଦିଆଯାଉଛି, ବିଚ୍ଛିନ୍ନ କରିଦିଆଯାଉଛି। ଏବଂ ଯେଉଁ ବିଡିଏର ଯେଉଁ ଇଲେକ୍ଟ୍ରିକ୍ ବିଭାଗର ଯେଉଁ ଅଛନ୍ତି କର୍ମଚାରୀ, ବର୍ତ୍ତମାନ ବିଦ୍ୟୁତ ସଂଯୋଗ ସେ ଘରର ମଧ୍ୟ କାଟି ଦିଆସାରିଛି ଏବଂ ସେଠୁକୁ କନେକ୍ସନ୍ କାଟି ଦିଆଗଲା, କାହିଁକିନା ଉଚ୍ଛେଦ ସମୟରେ ତାହା ମଧ୍ୟ ବିପଦ ଆସିପାରେ। ଯେଉଁ ନୀତି ନିୟମ ରହିଛି, ଯେଉଁ ଘର ବେଆଇନ କୋଠା, ବେଆଇନ ଘର, ସେଠିକି ପାଣି, ବିଦ୍ୟୁତ କୌଣସି ସଂଯୋଗ ନୀତି ନିୟମ ଅନୁସାରେ ନେଇପାରିବେ ନାହିଁ। କିନ୍ତୁ ଆଜି ଯେଉଁ ଝିଣ୍ଡି ଶାସନ ଯେଉଁ ରହିଛି, ତ୍ରାହି ଅଚ୍ୟୁତ ନଗରର ଏହି ଦୃଶ୍ୟ, ଯେଉଁ ବର୍ତ୍ତମାନ ପ୍ରଶାସନର ଯେଉଁ ରହିଛି କବ୍ଜାରେ ବର୍ତ୍ତମାନ, ତାହା ସହିତ ଘର ଗୋଟିଏ ପରେ ଗୋଟେ ଘର ଭଙ୍ଗାଯାଉଛି ଏବଂ ଘରର ଯେଉଁ ବେଆଇନ କୋଠା ରହିଛି ତାକୁ ମଧ୍ୟ ଭଙ୍ଗାଯାଉଛି। ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, 2015 ମସିହାରେ କେସ୍ ଓଡିଏ କୋର୍ଟରେ ବିଚାରାଧୀନ ଥିଲା ଏବଂ ଓଡିଏ କୋର୍ଟରେ ବିଚାରାଧୀନ ଥିଲା ପରେ ଏ କୋର୍ଟକୁ ଗୋଟିଏ ପରେ ଗୋଟେ ଘର ଭଙ୍ଗାଯାଉଛି ଏବଂ ହୁଏତ ଆବଶ୍ୟକ ସ୍ଥଳେ ଘର ଭାଙ୍ଗିବା ପାଇଁ ମଧ୍ୟ ଅଧିକ ଅଧିକ ଏଠି ଯନ୍ତ୍ରାଂଶ ଏବଂ ଅଧିକ ଯେଉଁ ଲୋକବଳ ଏବଂ ପୋକଲେନ୍ର ମଧ୍ୟ ବ୍ୟବହାର କରାଯିବା ପାଇଁ ମଧ୍ୟ ବିଡିଏର ଅଧିକାରୀ ମଧ୍ୟ ସୂଚନା ଦେଉଛନ୍ତି। ଏବଂ ଯେଉଁ ଘରଗୁଡ଼ିକ ଭଙ୍ଗାଯିବ, ଯେଉଁ ଘରକୁ ଆଜି ମାଟିରେ ମିଶିବ, ସେଇ ଘରଗୁଡ଼ିକୁ ବିଦ୍ୟୁତ ସଂଯୋଗକୁ କାଟି ଦେଉଛି। ବିଦ୍ୟୁତ ବିଭାଗର କର୍ମଚାରୀ ମଧ୍ୟ ଆସି ବର୍ତ୍ତମାନ ଯେଉଁ ବିଦ୍ୟୁତ କନେକ୍ସନକୁ ମଧ୍ୟ ବନ୍ଦ କରାଯାଉଛି ଏବଂ କୌଣସି ବିଦ୍ୟୁତ ଆଘାତ ନ ଆସିବା ପାଇଁ, ଯେଉଁ ଉଚ୍ଛେଦ ସମୟରେ କିମ୍ବା ଭାଙ୍ଗିବା ସମୟରେ ଯଦି ବିଦ୍ୟୁତ ଆଘାତ ନେଇ କୌଣସି ନ ଆସିବ, ସେଥିପାଇଁ ମଧ୍ୟ ଯେଉଁ ନୀତି ନିୟମ ରହିଛି, ପୂର୍ବରୁ ମଧ୍ୟ ନୀତି ନିୟମ ରହିଛି, ଏନେଇ ମଧ୍ୟ ବିଦ୍ୟୁତ ବିଭାଗ ମଧ୍ୟ ରିକ୍ୱେଷ୍ଟ ବିଡିଏ ପକ୍ଷରୁ ପଠାଯାଇଥିଲା ଏବଂ ସେଥିରେ ମଧ୍ୟ ବିଦ୍ୟୁତ ଉଚ୍ଛେଦ କରିବା ପାଇଁ ମଧ୍ୟ ପ୍ରଶାସନକୁ ମଧ୍ୟ ସେମାନେ ଆଗରୁ ଜଣାଇଥିଲେ। ତ ଆମେ କହିପାରିବା ଯେ ଯେତେବେଳେ ଯେ ପ୍ରଶାସନିକ ସ୍ତରରେ ଦେଖିବା, ଯେଉଁ ଅଞ୍ଚଳରେ ମଧ୍ୟ ହେଉନା କାହିଁକି, ଭୁବନେଶ୍ୱର ଆମେ ଦେଖିଛୁ ବହୁତ ସମୟରେ ଯେଉଁ ଅଞ୍ଚଳରେ ବେଆଇନ ଭାବେ ଗଢ଼ି ଉଠୁଛି ଏନକ୍ରୋଚମେଣ୍ଟ, ତା ସହିତ ରହିଛି ଜମି ଜବରଦଖଲ, ତାପରେ ମଧ୍ୟ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ନେଇଛି। ଏବଂ ଆପଣ ଜାଣିଛନ୍ତି, ଗୋଟିଏ ବ୍ଲୁଇସ୍ ଆପ୍ କରାଯାଇଥିଲା ସରକାରଙ୍କ ପକ୍ଷରୁ, ଯେଉଁଠିକି ଓର୍ସାକ ପକ୍ଷରୁ ତାର ଡେଭଲପମେଣ୍ଟ କରାଯାଇଥିଲା। ଯେଉଁ ବ୍ଲୁଇସ୍ ଆପ୍ରେ ମଧ୍ୟ ଆପଣ ଜାଣିଛନ୍ତି, ଯେଉଁ ଅଞ୍ଚଳରେ ବେଆଇନ ଭାବେ ଘର କିମ୍ବା କୋଠା କିମ୍ବା କୌଣସି ନିର୍ମାଣାଧୀନ କାମ କରାଯାଉଛି, ବ୍ଲୁଇସ୍ ଆପ୍ରେ ତାହା ଗୁଗୁଲ ଇନସାର୍ଟ ଯେଉଁ ଉପଗ୍ରହ ମାଧ୍ୟମରେ ତାହା ଜଣାପଡ଼ିଯାଉଥିଲା ଯେ କେଉଁ ଅଞ୍ଚଳରେ, କେଉଁ ଲୋକେସନରେ, କେଉଁ ଖାତା, କେଉଁ ମୌଜା ଅଞ୍ଚଳରେ କେତେ ନମ୍ବର ପ୍ଲଟ୍ରେ ଘର ତିଆରି ଚାଲିଛି କିମ୍ବା ବେଆଇନ ଚାଲିଛି। ଏହାକୁ ମଧ୍ୟ ଗୋଟେ ମ୍ୟାପିଂ, ଏହାକୁ ମଧ୍ୟ ଗୋଟେ ଦେଖିବା ତାହେଲେ ତାକୁ ମନିଟରିଂ କରିବା ପାଇଁ ମଧ୍ୟ ବ୍ଲୁଇସ୍ ଆପ୍ ମଧ୍ୟ ପ୍ରଚଳନ କରାଯାଇଛି। ତାହାକୁ ବିଡିଏ ପକ୍ଷରୁ ମଧ୍ୟ ମନିଟରିଂ କରାଯାଉଛି ଏବଂ ସେହି ଆଧାରରେ ମଧ୍ୟ କିଛି ସ୍ଥାନରେ ଭଙ୍ଗାଯାଉଛି। କିନ୍ତୁ ତ୍ରାହି ଅଚ୍ୟୁତ ନଗରରେ ଯେଉଁ ଆଜି ନିୟମ ନୀତି ନିୟମ ରହିଛି, ଯେଉଁଠିକି ସ୍ୱତନ୍ତ୍ର ଭାବେ ଦେଖିବା ତାହେଲେ ଏଇଠି କୌଣସି ନୀତି ନିୟମ, ବିଡିଏର ନୀତି ନିୟମକୁ, ପ୍ରଶାସନର ନୀତି ନିୟମକୁ ଏଇ ଯେଉଁ ଘର ମାଲିକମାନେ ମାନି ନଥିଲେ, ଯାହାଫଳରେ କି ଆଜିର ଏହି ଭୋଗ ସେମାନଙ୍କୁ ଭୋଗିବାକୁ ପଡ଼ିଛି, ଦଶା ସେମାନଙ୍କୁ ଆଜି ଭୋଗିବାକୁ ପଡ଼ିଛି।
ବିଲକୁଲ, ନିହାତି ପଦକ୍ଷେପ ନିଆଯାଇଛି ବିଡିଏ ତରଫରୁ। ଆଉ ଆପଣ ପୁରା ଦୃଶ୍ୟ, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ଯେଉଁ ପ୍ରକ୍ରିୟା ଯାହା ତା ଆରମ୍ଭ ହୋଇସାରିଛି, ଭଙ୍ଗା ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ଜେସିବି, କିନ୍ତୁ ଗୋଟିଏ ଜେସିବି ମାଧ୍ୟମରେ ବର୍ତ୍ତମାନ ପ୍ରକ୍ରିୟା ଇଏ ଚାଲିଛି, ତା ଆଗକୁ ଆହୁରି ମଧ୍ୟ ଯନ୍ତ୍ରାଂଶର ବ୍ୟବହାର କରାଯିବ। ଧନ୍ୟବାଦ ଆଲୋକ। ଆଲୋକ ପ୍ରଧାନ ଆମ ପ୍ରତିନିଧି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଲଗାତାର ଆମକୁ ଦୃଶ୍ୟ ଦେଖିବା ସହିତ ମଧ୍ୟ ପ୍ରତିକ୍ରିୟା ମଧ୍ୟ କିଛି ନେଉଥିଲେ।